ଅବଧି ସରିବା ପରେ ବି ସମ୍ପୂର୍ଣ୍ଣ ହୋଇପାରୁନାହିଁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ରାସ୍ତା। ବର୍ଷା ସମୟରେ ଠିକାଦାର ଭାଙ୍ଗିଦେଲେ ପୋଲ, କାମରେ ଆସୁନି ଡାଇଭର୍ସନ ରାସ୍ତା। ଜମି ହୁଡ଼ା ଦେଇ ଯାତାୟାତ କରୁଛନ୍ତି ଜନସାଧାରଣ ଏବଂ ଛାତ୍ରଛାତ୍ରୀ। ଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଚାରୋଟି ପଞ୍ଚାୟତବାସୀ। ଏପରିକି ଏନେଇ ଅଭିଯୋଗ କଲେ ବି ଶୁଣୁନାହିଁ ପ୍ରଶାସନ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ ମୂଷାମୁଣ୍ଡିଗୁଡ଼ା ଛକ ନିକଟରୁ କଣ୍ଟାଗାଁ ପର୍ଯ୍ୟନ୍ତ ଦୀର୍ଘ 21 କିଲୋମିଟର ରାସ୍ତା ନିର୍ମାଣର ଅବଧି ସରିଯାଇଥିଲେ ମଧ୍ୟ ଏଯାଏଁ ରାସ୍ତା କାମ ସମ୍ପୂର୍ଣ୍ଣ ହୋଇପାରିଲା ନାହିଁ। ଚଳିତ ବର୍ଷ ଜୁଲାଇ ମାସରେ କାର୍ଯ୍ୟ ଅବଧି ଶେଷ ହୋଇଛି। ବିଭାଗୀୟ ଅଧିକାରୀ ଏବଂ ଠିକାଦାରଙ୍କ ଅବହେଳା ଯୋଗୁଁ ଏଭଳି ପରିସ୍ଥିତି ଏବେ ଦେଖିବାକୁ ମିଳୁଛି। ଅନ୍ୟପଟେ ନୂତନ ବ୍ରିଜ ନିର୍ମାଣ ପାଇଁ ବର୍ଷା ସମୟରେ ପୁରୁଣା ବ୍ରିଜ ଭାଙ୍ଗି ଦିଆଯାଇ ଲୋକଙ୍କ ଯାତାୟାତ ପାଇଁ ଡାଇଭର୍ସନ ରାସ୍ତା ନିର୍ମାଣ ହୋଇଥିଲା। ହେଲେ ତାହା ଜନସାଧାରଣଙ୍କ କାର୍ଯ୍ୟରେ ଆସୁନାହିଁ। ଡାଇଭର୍ସନ ରାସ୍ତାରେ କେବଳ ମାଟି ଢାଳି ଦେଇଥିବାରୁ କାଦୁଅମୟ ହୋଇ ଯାତାୟାତ ସମ୍ଭବ ହୋଇପାରୁନାହିଁ। ଫଳରେ ସାଧାରଣ ଜନତା ଏବଂ ବିଦ୍ୟାଳୟ ଛାତ୍ରଛାତ୍ରୀ ବିପଦ ସଂକୁଳ ଭାବେ ଜମି ହୁଡ଼ା ଦେଇ ଯାତାୟାତ କରିବା ପାଇଁ ବାଧ୍ୟ ହେଉଛନ୍ତି। ବାରମ୍ବାର ଏନେଇ ଅଭିଯୋଗ ପରେ ବି କାର୍ଯ୍ୟାନୁଷ୍ଠାନ ଘର ଶୂନ୍ୟ। ଫଳରେ ଉକ୍ତ ଅଞ୍ଚଳରେ ଜନ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ମୂଷାମୁଣ୍ଡିଗୁଡ଼ା ଭାୟା ଅଞ୍ଚଳ ଗୁମ୍ମା ଦେଇ କଣ୍ଟାଗାଁ ପର୍ଯ୍ୟନ୍ତ ଦୀର୍ଘ 18 କିଲୋମିଟର ରାସ୍ତା କାମ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ବର୍ଷେ ହେଲା ଆରମ୍ଭ ହୋଇଛି। 9 କୋଟି ଟଙ୍କାର ବ୍ୟୟ ଅଟକଳରେ ଆରମ୍ଭ ହୋଇଥିବା ଏହି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ରାସ୍ତା ଓ ପୋଲ କାମ ସମ୍ପୂର୍ଣ୍ଣ ହୋଇପାରିନଥିବାରୁ କଣ୍ଟାଗାଁ, ଝରିଗୁମା, ପାତ୍ରପୁଟୁ ଓ ଅଞ୍ଚଳଗୁମା ଏହି ଚାରୋଟି ପଞ୍ଚାୟତର ହଜାର ହଜାର ଲୋକ ନବରଙ୍ଗପୁର ଜିଲ୍ଲା କେନ୍ଦ୍ରକୁ ଆସିବା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନବରଙ୍ଗପୁରକୁ ଆସିବାକୁ ହେଲେ 13 କିଲୋମିଟର ଅଧିକା ରାସ୍ତା ବୁଲି ବୁଲି ଆସିବାକୁ ପଡୁଛି ଏମାନଙ୍କୁ। ଏହି ରାସ୍ତା ଦେଇ ଚାରୋଟି ପଞ୍ଚାୟତକୁ ଯାଉଥିବା ତିନୋଟି ଯାତ୍ରୀବାହୀ ବସ୍ ମଧ୍ୟ ବନ୍ଦ ହୋଇଯାଇଛି। ଏହାଦ୍ୱାରା ଗରିବ ଜନସାଧାରଣ ଅସୁବିଧାର ସମ୍ମୁଖୀନ ହେବା ସହ ନିର୍ମାଣାଧୀନ ପୋଲର ଅପରପାର୍ଶ୍ୱରେ ଥିବା ତେନ୍ତୁଳିଖୁଣ୍ଟି ଆଦର୍ଶ ବିଦ୍ୟାଳୟକୁ ମଧ୍ୟ ଛାତ୍ରଛାତ୍ରୀ ଯାଇପାରୁନାହାନ୍ତି। ଅଞ୍ଚଳଗୁମା ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପଢୁଥିବା କଙ୍ଗରା, ଉମୁରି ଓ ଲକଡ଼ିପଲା ଗ୍ରାମର 50ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନେ ବିପଦ ସଂକୁଳ ଭାବେ ଯାତାୟାତ କରୁଛନ୍ତି। ବର୍ଷେ ହେଲା ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଏହି ସମସ୍ୟାକୁ ନେଇ ଶତାଧିକ ପଞ୍ଚାୟତବାସୀ ପ୍ରଶାସନର ଦ୍ୱାରସ୍ଥ ହେବା ପରେ ମଧ୍ୟ କୌଣସି ସୁଫଳ ମିଳିପାରିଲା ନାହିଁ। ଏ ସମ୍ପର୍କରେ କିଛି ପ୍ରତିକ୍ରିୟା ରଖିବାକୁ ବିଭାଗୀୟ ଅଧିକାରୀ ମନା କରିଦେଇଛନ୍ତି। ଏହାକୁ ନେଇ ଏବେ ଜନ ଅସନ୍ତୋଷ ବୃଦ୍ଧି ପାଉଛି। ଚାରୋଟି ପଞ୍ଚାୟତବାସୀଙ୍କ ପାଇଁ ଏହି ରାସ୍ତା ଲାଇଫଲାଇନ୍ ହୋଇଥିବା ବେଳେ ବିଭାଗୀୟ କର୍ତ୍ତୃପକ୍ଷ ଓ ଠିକାଦାରଙ୍କ ଖାମଖିଆଲ ମନୋଭାବ ଲୋକଙ୍କୁ ହଇରାଣରେ ପକାଉଛି। ତେଣୁ ଜିଲ୍ଲା ପ୍ରଶାସନ ଏ ଦିଗରେ ତୁରନ୍ତ ଦୃଷ୍ଟି ଦେବାକୁ ଦାବି ହେଉଛି। ନବରଙ୍ଗପୁରରୁ ସନ୍ତୋଷ କୁମାରଙ୍କ ରିପୋର୍ଟ, କଳିଙ୍ଗ ସମାଜ ଲାଇଭ୍।